ଓଡିଶାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ବାବା ବାଗେଶ୍ୱର ଧାମର ପଣ୍ଡିତ ଧିରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ବୟାନ ସାମ୍ନାକୁ ଆସିଛି। ଯାହାପରେ ତାଙ୍କୁ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ କରାଯାଉଛି। ଯଦି ସେ ଭବିଷ୍ୟତ ଦେଖିପାରନ୍ତି, ତେବେ ସେ ବାହାନଗା ଟ୍ରେନ ଦୁର୍ଘଟଣା ବିଷୟରେ କାହିଁକି ଜଣାଇ ପାରିଲେ ନାହିଁ ବୋଲି ଲୋକେ ତାଙ୍କୁ ଟ୍ରୋଲ କରୁଛନ୍ତି। ଏନେଇ ସୋସିଆଲ ମିଡିଆରେ ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ଜଣେ ସାମ୍ବାଦିକଙ୍କ ପ୍ରଶ୍ନରେ ସେ କହିଛନ୍ତି ଯେ ଘଟଣା ବିଷୟରେ ଜାଣିବା ଗୋଟିଏ କଥା, କିନ୍ତୁ ଏହାକୁ ଏଡାଇବା ଅନ୍ୟ କଥା। ଭଗବାନ କୃଷ୍ଣ ଜାଣିଥିଲେ ଯେ ମହାଭାରତ ଘଟିବ, କିନ୍ତୁ ସେ ଏହାକୁ ଏଡାଇ ପାରିନଥିଲେ। ଆମର ଶକ୍ତି ସୂଚାଇଥାଏ ଯେ ପବନର ବେଗ ପର୍ଯ୍ୟନ୍ତ ସଙ୍କେତ ଗ୍ରହଣ କରାଯାଇପାରିବ। ଦେଶର ସ୍ୱାର୍ଥ ପାଇଁ ଆମେ ପ୍ରାର୍ଥନା ଜାରି ରଖୁଛୁ।